ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଚ୍ୟାନେଲରେ ଏତେ ସାରା ଭିଡ଼ିଓ ପଡ଼ିଗଲାଣି, ଆପଣ ବି ଶୀତ ଦିନରେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, କେଉଁ ଜିନିଷଟା କରିବେ, କେଉଁ ଜିନିଷଟା କରିବେନି। କାରଣ ସବୁଥିରେ ଆମେ ପାଣି ୟୁଜ୍ କରୁଛେ। ବହୁତ କମ୍ ରେମେଡ଼ିଜ୍ ପକେଇଛି, ଯେଉଁଟାକି ସେଥିରେ କମ୍ ପାଣି ଆମେ ୟୁଜ୍ କରୁଛେ। ଏମିତି କିଛି ରେମେଡ଼ିଜ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଆପଣ ଗୋଟିଏ ଜାଗାରେ ବସିକି, ଏମିତିକି ଆପଣମାନେ ବହୁତ ଜଣ ଭାବୁଥିବେ ଯେ ବ୍ଲାଙ୍କେଟ୍ ଭିତରେ ପଶିକି ଆମେ ଏମିତି ଗୋଟେ ରେମେଡ଼ିଜ୍ କରିଦିଅନ୍ତେ, ତା ଦ୍ୱାରା ଆମ ଫେସ୍ ବି କ୍ଲିନ୍ ରୁହନ୍ତା, ଫେସ୍ ବି ଗ୍ଲୋ କରନ୍ତା, ତା ସହିତ ଫେସ୍ ଯେଉଁ ଫାଟିଲା ଟାଇପ୍ର ଦେଖାଯାଏ, ଯେଉଁ ପ୍ୟାଚେସ୍ ଆସିଯାଏ, ସେ ସବୁ ବି କ୍ଲିନ୍ ହେଇଯାଆନ୍ତା, ଆସିବା ବନ୍ଦ ହେଇଯାଆନ୍ତା। କେଉଁମାନେ ଭାବୁଛନ୍ତି, ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କର ମନର କଥା ବୋଧେ ମୋତେ ଶୁଭାଗଲା, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ସୁନ୍ଦର ରେମେଡ଼ିଜ୍ ନେଇକି ଆସିଛି, ଯେଉଁଟାକି ଆପଣ ଖଟ ଉପରେ ବସିକି ହିଁ କରିବେ, ବିଲକୁଲ ପାଣିର ୟୁଜ୍ ନାହିଁ। ରାତିରେ ଆରାମସେ ଶୋଇବା ପୂର୍ବରୁ ଏଇ ରେମେଡ଼ିଜ୍ଟି କରିନିଅନ୍ତୁ। ଦେଖିବେ ଶୀତ ଦିନ ସାରା ଆପଣଙ୍କ ଫେସ୍ ବହୁତ ସୁନ୍ଦର ଗ୍ଲୋ କରିବ, ବହୁତ ସୁନ୍ଦର ସାଇନ୍ କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଯଦି ଲାଗିଲା ଯେ ଆପଣମାନଙ୍କ କାମରେ ଆସିବ ଆଉ ସହଜରେ କିଛିଟା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି, ନିହାତି ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ନୋଟିଫିକେସନ୍ ପହଞ୍ଚିବ, ଆପଣଙ୍କୁ ସର୍ଚ୍ଚ କରିବାକୁ ବି ପଡ଼ିବନି। ତ ଚାଲନ୍ତୁ, ଆଜି ଗୋଟେ ଚୁଟକି ହଳଦୀରେ ହିଁ ଆମେ ଆଜି ଆମ କାମ ସାରିଦେବା। ଆଶ୍ଚର୍ଯ୍ୟ ହେଉଛନ୍ତି, ଗୋଟେ ଚୁଟକି ହଳଦୀରେ ଏତେ ସାରା ପାୱାର ଅଛି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଏକରେ ଆମ ଫେସ୍କୁ ଗ୍ଲୋଇଂ ସ୍କିନ୍ ତ କରାଏ, ତା ସହିତ ଆପଣ ଶୀତ ଦିନରେ ମ୍ୟାକ୍ସିମମ୍ ଆମେ ଇଚ୍ଛା କରନ୍ତି ଖରାରେ ବସିବା ପାଇଁ। ଖରାରେ ବସିବା ଦ୍ୱାରା ନା ଆମ ସ୍କିନ୍ ଟ୍ୟାନ୍ ହେଇଯାଏ। ଟ୍ୟାନିଂ ହେବା ଦ୍ୱାରା ଆମ ସ୍କିନ୍ରେ କଳା ଦାଗ ହେଇଯାଏ, ନାଲି ନାଲି ଦାଗ ହେଇଯାଏ, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ସୂର୍ଯ୍ୟଙ୍କ କିରଣରେ। ସୂର୍ଯ୍ୟଙ୍କ କିରଣ ଯେଉଁଟା ହାଲକା କିରଣ ପଡ଼ୁଛି, ସେଇଟା ବହୁତ ଭଲ, କିନ୍ତୁ ଯେହେତୁ ଶୀତ ଏତେ ହେଉଛି, ତେଣୁକରି ସମସ୍ତେ ପ୍ରିଫର କରୁଥିବେ 12ଟା 12:30 ପରେ ବି ଖରାରେ ବସିବା ପାଇଁ। ତ ସେଇ ସୂର୍ଯ୍ୟ କିରଣଟା ଆମ ବଡି ପାଇଁ, ଆମ ଫେସ୍ ପାଇଁ ବିଲକୁଲ ବି ଭଲ ନୁହେଁ। ମୁଁ ରେମେଡ଼ିଜଟି ଦେଖେଇବି, ସେଇଟା ଆମେ ରାତିରେ ହିଁ କରିବା, କାରଣ ଯେହେତୁ ହଳଦୀ ୟୁଜ୍ କରୁଛନ୍ତି, ହଳଦୀ ଲଗେଇକି ବହୁତ ଜଣଙ୍କର ପ୍ରୋବ୍ଲେମ୍ ହୁଏ, ସ୍କିନ୍ ବ୍ଲାକ୍ ପଡ଼ିଯାଏ। ତ ହଳଦୀ ଲଗେଇକି କେବେ ବି ବାହାରକୁ ଯାଆନ୍ତୁନି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ କିଛି ବି ଡ୍ୟାମେଜ୍ ଆସୁ। ମୁଁ ଚାହେଁନି ଆପଣଙ୍କ ସ୍କିନ୍ରେ କିଛି ଡ୍ୟାମେଜ୍ ଆସୁ, କିନ୍ତୁ ଯେହେତୁ ଘରୋଇ ଜିନିଷ, ବିଲକୁଲ ଡ୍ୟାମେଜ୍ ନ ଆସିବା କଥା। ଯଦି ବି କିଛି ଆପଣଙ୍କର ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ବେଶୀ ପିମ୍ପଲ୍ ହେଇଯାଇଛି, ପିମ୍ପଲ୍ ହେଲା ପରେ ଆପଣ ଯଦି ତା ସାଙ୍ଗେ କିଛି ବି କରିଛନ୍ତି, ଖଣ୍ଡିଆ ହେଇଯାଇଛି, ତ ଯେତେବେଳେ ବି ରେମେଡ଼ିଜ୍ କିଛି ଲଗାଉଛନ୍ତି, ସେଇ ଜାଗାକୁ ଆଭଏଡ଼ କରନ୍ତୁ। ତ ଆଉ କିଛିଟା ରେମେଡ଼ିଜ୍ ଏମିତି ଅଛି, ଯେଉଁଥିରେ କି ସେଇ ଜାଗାରେ ଲଗେଇଲେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବରଂ ସେ ଜିନିଷଟା ଆପଣଙ୍କର କ୍ୟୁର୍ ହେଇଯିବ ଅତି ଶୀଘ୍ର। ତ ଚାଲନ୍ତୁ, ଆଜି ହଳଦୀରେ ଗୋଟେ ବଢ଼ିଆ ରେମେଡ଼ିଜ୍ଟେ ମୁଁ ବତେଇବି। ତ ଫାଷ୍ଟ ଦେଖନ୍ତୁ, ଆମେ ଆମର ଫାଷ୍ଟ ଷ୍ଟେପ୍ ହେଲା ଫେସ୍କୁ କ୍ଲିନ୍ କରିବା। ଶୀତ ଦିନ ହଉ ବା ଖରା ଦିନ ହଉ ବା ବର୍ଷା ଦିନ ହଉ, ଆପଣ ଶୋଇବା ପୂର୍ବରୁ ସବୁବେଳେ ଫେସ୍ ୱାଶ୍ କରୁଥିବେ ନିହାତି ଭାବେ। ଯଦି କରୁନାହାନ୍ତି, ତାହେଲେ ଆଜିଠୁ ହିଁ ଟ୍ରାଏ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ମୁହଁ କ୍ଲିନ୍ କରିକି ଶୋଇବା ନିହାତି ଜରୁରୀ। ତ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିବି, ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବି। ଫେସ୍କୁ କ୍ଲିନ୍ କରିବା ନିହାତି ଦରକାର, କାରଣ ଆମେ ବହୁତ ସାରା କାମ କରୁଛନ୍ତି, ରୋଷେଇ ଘରେ ହଉ, ବାହାରକୁ ଯାଉଛନ୍ତି, ବହୁତ ସାରା ଡଷ୍ଟ ପଲ୍ୟୁସନ୍ ଲାଗିକି ରହୁଛି। ତ ତା ଉପରେ ଆମେ ଯେକୌଣସି ରେମେଡ଼ିଜ୍ କଲେ ସେ ବିଲକୁଲ ବି କାମ ଏତେ ଦେବନି। ତ ଫେସ୍ଟି କ୍ଲିନ୍ ହେଇସାରିଲା ପରେ ଟିକେ ହାଲକା ତାକୁ ଶୁଖିବା ପାଇଁ ଦେବା। ତ ଶୁଖି ସାରିଲା ପରେ ଆମର ଫାଷ୍ଟ ଷ୍ଟେପ୍ ଆମେ କରିବା, ଆପଣ ଶୋଇବା ପୂର୍ବରୁ ହିଁ କରିବେ। ତ ଦେଖନ୍ତୁ, ଏମିତି ହାତରେ ନେଇଯିବେ ଟିକେ ଗୋଲାପ ଜଳ। ମୋର ଏଠି ସ୍ପ୍ରେୟର ବାଲା ଅଛି, ବଟ୍ ମୁଁ ସ୍ପ୍ରେରେ କରିବିନି, ମୁଁ ଆପଣମାନଙ୍କୁ ହାତରେ ହିଁ କରିକି ଦେଖାଉଛି, କାରଣ ସମସ୍ତଙ୍କ ପାଖରେ ସ୍ପ୍ରେୟର ବାଲା ନଥାଏ। ତ ହାତରେ ଏମିତି ନେଇକି ହାଲକା ହାତରେ ଫେସ୍ରେ ଖାଲି ଏମିତି ଲଗେଇ ନେବେ। ତ ଆପଣ ଜାଣିଛନ୍ତି, ରୋଜ୍ ୱାଟର ହେଉଛି ଆମର ଗୋଟେ ନ୍ୟାଚୁରାଲ ଟୋନର ହିସାବରେ କାମ କରେ, ଆଉ ଏଇଟା ହିଁ ରୋଜ୍ ୱାଟର ଟୋନରଟା। ତ ଫାଷ୍ଟ ଆମେ ଟୋନର ଲଗେଇଦେବା ଫେସ୍ରେ। ତାପର ଷ୍ଟେପ୍ ଆପଣମାନଙ୍କୁ କହୁଛି। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଛି, ଆମେ ଚୁଟକି ହଳଦୀରେ ହିଁ ଆମେ ଆଜି ଆମର ସ୍କିନ୍ କେୟାର କରିବା। ତ ସବୁକିଛି ଆମେ ଯେହେତୁ ବସିକି କରୁଛେ, କୌଣସି ମାନେ ବାଉଲର କିଛି ଆବଶ୍ୟକତା ହିଁ ନାହିଁ। ତ ତାପରେ କ'ଣ କରିବେ, ଯଦି ମାର୍କେଟ ବାଲା ହଳଦୀ ନେଉଛନ୍ତି, ତାହେଲେ ଟିକେ କ୍ୱାଣ୍ଟିଟି କମ୍ କରିବେ। ମୁଁ ଦେଖନ୍ତୁ ଏତିକି ହଳଦୀ ହିଁ ନେଇଛି। ତ ଏଥିରେ ଆମେ ମିଶେଇବା ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଠି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ନଡ଼ିଆ ତେଲ ବି ବହୁତ ଭଲ, କିନ୍ତୁ ଭଲ କମ୍ପାନୀର ହେବା ଦରକାର। ତାପରେ ହାତରେ ଏମିତି କରିକି ଭଲ ଭାବରେ ଫେସ୍ରେ ଲଗେଇ ନେବେ। ସବୁବେଳେ ଏଇ ଷ୍ଟେପ୍ ଗୁଡ଼ିକ ରାତିରେ କରିବେ, କାରଣ ହଳଦୀ ଲଗେଇକି ଡାଇରେକ୍ଟ ଖରାକୁ ଆପଣ ଯିବେନି। ତ 2ରୁ 5 ମିନିଟ୍ ଆପଣଙ୍କ ପାଖରେ ଯେତିକି ସମୟ ଅଛି, ଯଦି 2 ମିନିଟ୍ସ ଟାଇମ୍ ଅଛି, ତାହେଲେ 2 ମିନିଟ୍ସ ହିଁ କରନ୍ତୁ। ଯଦି ଟିକେ ଟାଇମ୍ ଅଧିକା ଅଛି, ତାହେଲେ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ହାଲକା ହାତରେ ମସାଜ କରନ୍ତୁ। 5 ମିନିଟ୍ସ ପର୍ଯ୍ୟନ୍ତ ମୁଁ ହାଲକା ହାତରେ ମସାଜ କରିନେଲି। ତାପରେ ସେମ୍ ଗୋଟେ ୱାଇପ୍ ସାହାଯ୍ୟରେ ଏଟାକୁ ଭଲସେ ପୋଛି ନେବେ। ଯଦି ୱାଇପ୍ ନାହିଁ, ତାହେଲେ ଟିକେ ହାଲକା ଉଷୁମ ପାଣି କରିକି ଗୋଟେ କପଡ଼ାରେ ପୋଛିବେ। ପଡ଼ିଯାଇଥିବା ଦାଗ ବା ଯେତେ ଡଷ୍ଟ ପଲ୍ୟୁସନ୍ ଯାହା ବି ଥିବ ନା, ବହୁତ ବଢ଼ିଆ ଭାବରେ କ୍ଲିୟର କରିନେବ ଆମର ହଳଦୀ। ତା ସହିତ ଗୋଟେ ବହୁତ ସୁନ୍ଦର ଗ୍ଲୋଇଂ ସ୍କିନ୍ ବି ଦେବ। ବାସ୍, ହେଇଗଲା। ବର୍ତ୍ତମାନ ଆମେ ସ୍କିନ୍କୁ ଭଲ ଭାବରେ ପୋଛି ନେଲେ। ତ ଲାଷ୍ଟ ଷ୍ଟେପ୍ ଆମେ କ'ଣ କରିବା? ଲାଷ୍ଟ ଷ୍ଟେପ୍ଟା ନିହାତି ଜରୁରୀ। ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଲଗେଇଦେଲେ ବହୁତ ବଢ଼ିଆ। ତ ଲାଷ୍ଟ ଷ୍ଟେପ୍ ହେଲା ଆମେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେବା। ଯଦି ଆପଣଙ୍କର ସ୍କିନ୍ ବେଶୀ ଡ୍ୟାମେଜ୍ ଅଛି, ଆପଣ ଦୁଇଟି ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟିଏ ଭିଟାମିନ୍ ଇର କ୍ୟାପସୁଲ୍ ନେଉଛି। ତାକୁ ଏମିତି ହାତରେ ହିଁ ବାହାର କରିନେବେ। ମୁଁ ହାତରେ ହିଁ ନେଇଯାଇଛି ଭିଟାମିନ୍ ଇର କ୍ୟାପସୁଲଟା। ତାପରେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ଡ୍ରପ୍ ଗ୍ଲିସେରିନ୍। ଯେହେତୁ ଶୀତ ଦିନରେ କରୁଛି, ଯଦି ଶୀତ ଦିନ ନୁହେଁ, ଯଦି ଆପଣ ଅନ୍ୟ ଟାଇମ୍ରେ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଭିଟାମିନ୍ ଇର କ୍ୟାପସୁଲଟା ହିଁ ନେବେ। ତାପରେ ଏମିତି ଡଟ୍ ଡଟ୍ କରିକି ପୁରା ଫେସ୍ରେ ଲଗେଇ ନେବେ। ୟାକୁ ଲଗେଇ ସାରିଲା ପରେ ଏମିତି ଫେସ୍ରେ ରଖିବେନି, ମୁଁ ଆପଣମାନଙ୍କୁ କହିବି ଆଗକୁ, ଭିଡ଼ିଓକୁ ଦେଖୁଥାନ୍ତୁ। ତ ତାପରେ ଏଇଟାକୁ ଭଲ ଭାବରେ ଲଗେଇ ନେବେ ଫେସ୍ରେ। ଆପଣମାନେ ଜାଣିଥିବେ, ଯେଉଁମାନେ ୟୁଜ୍ କରୁଛନ୍ତି ତ ନିହାତି ଜାଣିଥିବେ, ଭିଟାମିନ୍ ଇ ବହୁତ ହି ଥିକ୍, ତା ସହିତ ଆମର ଗ୍ଲିସେରିନ୍ଟା ବି ବହୁତ ଥିକ୍। ତ ଏମିତି ଲଗେଇକି ଆପଣ ଭଲ ଭାବରେ ଟିକେ ହାଲକା ହାତରେ ପୁରା ମସାଜ ଦେବେ। ବ୍ଲଡ଼ ସର୍କୁଲେସନ୍ ବହୁତ ହି ବଢ଼ିଆ ହେବ, ଆଖି ତଳ କଳା ଭଲ ହେବ। ଆପଣମାନଙ୍କର ଯେଉଁଠି ଯେଉଁଠି ବି ବ୍ଲାକ୍ ବ୍ଲାକ୍ ଆସିଯାଇଛି, ପ୍ୟାଚେସ୍ ଟାଇପ୍ର ଆସିଯାଇଛି, ସେସବୁ କ୍ଲିଅର୍ କରିବାରେ ନା ଏଇ ଷ୍ଟେପ୍ଟି ବହୁତ ବଢ଼ିଆ କାମ ଦେବ। ବେଶୀ ଜୋର କେବେ ବି ରଗଡ଼ିବେନି ଫେସ୍କୁ, ତ ସବୁବେଳେ ହାଲକା ହାତରେ ହିଁ କରିବା ପାଇଁ ଚେଷ୍ଟା କରିବେ। ତ ହେଇଗଲା ଆମର ମସାଜ ତ କରିନେଲେ, କିନ୍ତୁ ୟାକୁ ଶୋଇବା ପୂର୍ବରୁ ରିମୁଭ୍ କରିକି ନିହାତି ଭାବେ ଶୋଇବେ। 10 ମିନିଟ୍ସ ଯଦି ଟାଇମ୍ ଅଛି, ଫେସ୍ରେ ଏମିତି ରହିବାକୁ ଦେବେ। 10 ମିନିଟ୍ସ ପରେ ଆପଣ ଗୋଟେ ୱାଇପ୍ ସାହାଯ୍ୟରେ ହଉ ବା ଟିକେ ହାଲକା ଉଷୁମ ପାଣି କପଡ଼ା କରିକି, ମାନେ ଗାମୁଛା କରିକି ହଉ, ୟାକୁ ଭଲସେ କ୍ଲିନ୍ କରିନେବେ। ଆରାମସେ ରାତିରେ ଶୋଇଯିବେ ଆଉ ଦିନରେ ସକାଳୁ ଦେଖିବେ ଆପଣଙ୍କ ମୁହଁ କେତେ ସୁନ୍ଦର ସାଇନ୍ କରୁଛି। ତ ମୁଁ ଏବେ ଏମିତି 10 ମିନିଟ୍ ରଖିବି ମୋ ଫେସ୍ରେ, ତାପରେ ମୁଁ ଭଲ ଭାବରେ ୱାଇପ୍ ଅପ୍ କରିଦେବି, ତାପରେ ମୋର ଗୁଡ୍ ନାଇଟ୍ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଗୋଟେ ଜାଗାରେ ବସିକି ଆପଣ ଆରାମସେ କରିପାରିବେ ଏଇ ରେମେଡ଼ିଜ୍ ଆଉ ବହୁତ ସୁନ୍ଦର ସ୍କିନ୍ ପାଇବେ। ଆପଣଙ୍କୁ ଶୀତ ଦିନ ସାରା କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହେବନି। ତ ଚାଲନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ମୋତେ ମୋଟିଭେଟ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଲାଇକ୍ କରିବାକୁ ପଡ଼ିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଫେସ୍ଟି ପୋଛି ସାରିଲା ପରେ ମୋ ଫେସ୍ଟି ଏତେ ସୁନ୍ଦର ଲାଗୁଛି ଆଉ ବହୁତ ହି ସଫ୍ଟ ଲାଗୁଛି। ଆପଣମାନେ ନିହାତି ଭାବେ ଏମିତି ୱାଇପ୍ ଅପ୍ କରିକି ହିଁ ଶୋଇବେ। ବିଲକୁଲ ବି ଗ୍ଲିସେରିନ୍କୁ ଆଉ ଆମର ଭିଟାମିନ୍ ଇକୁ ଫେସ୍ରେ ରଖିକି ଶୋଇବେନି, ଅନ୍ୟ କିଛି ଡ୍ୟାମେଜ୍ ହେଇପାରେ।